ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ବହୁତ ବଡ଼ କମନ୍ ଜିନିଷ ଉପରେ ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ ବ୍ଲଗ୍ ତିଆରି କରିଛି। ଆଉ ଏ କମନ୍ ଜିନିଷଟା କେବଳ ମୋ ଘରେ ନୁହେଁ, ଆପଣଙ୍କ ଘରେ ବି ହେଉଥିବ। ଆଉ ଏଇଟା ମୁଁ ଆପଣମାନଙ୍କୁ କହିଦେବା ପାଇଁ, ଆପଣମାନଙ୍କ ପାଇଁ ଡିସ୍କସନ୍ କରିବା ପାଇଁ ଏଥିପାଇଁ ଚାହୁଁଛି କି ଏଥିରେ ବହୁତ ଗୁଡ଼ିଏ ଲୋକସାନ ହେଉଛି, ବହୁତ ମାନେ ବହୁତ ଲସ୍ ହେଉଛି ଆମମାନଙ୍କର। କେମିତି ଲସ୍ ହେଉଛି ମୁଁ ଆପଣଙ୍କୁ କହୁଛି। ଗୋଟେ ସାଧାରଣ ଜିନିଷ, ମୁଁ ଆଜି ଗୋଟେ ଏଇ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲି। ସେ ଭିଡ଼ିଓରେ କ'ଣ ହେଇଛି, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ସ୍ତ୍ରୀ ସ୍ୱାମୀ ପାଇଁ ଚା କପ୍ଟେ ଆଣିଲେ। ସେ ଚା କପ୍ଟା ତଳେ ପଡ଼ିକି ପିଲାର ବହି ବାଜିକି ତଳେ ପଡ଼ିକି ଭାଙ୍ଗିଗଲା। ସ୍ତ୍ରୀ କହିଲା, "Okay, not a big issue, okay, common, ଛାଡ଼ିଦିଅ।" ପୁଣି ସେକେଣ୍ଡ କପ୍ ଧୋଉ ଧୋଉ ତଳକୁ ଖସି ପଡ଼ିଲା, ମାନେ କପ୍ ଧୋଇକି ତଳେ ଥୋଇଛନ୍ତି, ସିଏ ତଳକୁ ଖସି ପଡ଼ିଲା। ତଳକୁ ଖସି ପଡ଼ିଲା ପରେ ସିଏ ଭାଙ୍ଗିଗଲା। Not issue, cup ହିଁ ତ ଗୋଟେ ଜିନିଷ, 10-15 ଟଙ୍କାର ଜିନିଷ, ଛାଡ଼। ପୁଣି ଥାର୍ଡ଼, ବେଡ଼୍ ପାଖରେ କପ୍ଟା ଥୁଆ ହେଇଛି, ବୋଧେ ରାତିରେ ଚା ପିଇଛନ୍ତି କି କ'ଣ, କି ସକାଳେ ପିଇଛନ୍ତି, ଦ୍ୱିପହର ଯାଏଁ ଥୁଆ ହେଇଛି। ଏମିତି ଯିବା ଆସିବା ଭିତରେ ହାତ ବାଜିଗଲା, ତଳେ ପଡ଼ିଗଲା। Not a big issue, no problem. ଏଭଳି ସବୁ କମେଣ୍ଟସ୍ ଆସିଲା, ରିପ୍ଲାଏ ଆସିଲା। ଦେନ୍ ଏମିତି ହେଇ ହେଇ ସବୁ କପ୍ ଭାଙ୍ଗିଗଲା। ସ୍ୱାମୀ ଯେତେବେଳେ ଗଲା ମାର୍କେଟକୁ କପ୍ କିଣିବା ପାଇଁ, ସେ ଦୋକାନଦାରକୁ କହିଲା କ'ଣ କି, "ଭାଇ, ସବୁଠୁ ଶସ୍ତା କପ୍ କେଉଁଟା ଅଛି, ସେଇଟା ଆପଣଙ୍କ ଦୋକାନରେ ଦେଖାନ୍ତୁ।" ସେ କହିଲା, "ଇଏ ନିଅନ୍ତୁ, ପୁରା ଡଜନ୍ ହେଉଛି 150 ଟଙ୍କା। 150 ଟଙ୍କାରେ 12ଟା କପ୍ ଆପଣଙ୍କୁ ମିଳିଲା।" ସ୍ୱାମୀ ସେଇ ଶସ୍ତା କପ୍ଟାକୁ ନେଇକି ଘରକୁ ଆସିଲା ଆଉ ସ୍ତ୍ରୀକି କହିଲା, "2000 ଟଙ୍କା ଡଜନ୍, ସମ୍ଭାଳିକି ରଖିବ, ଏଇଟା ବହୁତ ଦାମିକିଆ କପ୍।" ସ୍ତ୍ରୀ କହିଲା, "ଏଇଟା ତ ବହୁତ ଶସ୍ତା ଭଳି ମୋତେ ଦେଖାହେଉଛି।" ସ୍ୱାମୀ କହିଲା, "ଠିକ୍ ଅଛି, ଯଦି ଶସ୍ତା ଭଳି ଦେଖାହେଉଛି ତାହେଲେ ବାଡ଼େଇ ଭାଙ୍ଗିଦିଅ, ବାକି ଲସ୍ ହେଲେ ମୋତେ କିଛି କହିବନି, 2000 ଟଙ୍କା କିନ୍ତୁ ଲାଗିଛି।" ସ୍ତ୍ରୀ କହିଲା, "ବାପରେ ବାପ, 2000 ଟଙ୍କାର କପ୍, ଏଥର ତ ସମ୍ଭାଳିକି ହିଁ ରଖିବାକୁ ପଡ଼ିବ।" ନେକ୍ସଟ ଟାଇମ୍ ଯେତେବେଳେ ସ୍ତ୍ରୀ ବାସନ ଧୋଉଥିଲା, ସେତେବେଳେ କପ୍ଟି ଧୋଇଲା, ଅଚାନକ ତା ହାତରୁ ଖସିଗଲା। ମାନେ ହାତରୁ ଅଚାନକ ଖସିଗଲା, ଅଜାଣତରେ ଖସିଗଲା। କିନ୍ତୁ ସେ ତଳେ ପଡ଼ିବା ପୂର୍ବରୁ ହିଁ ସ୍ତ୍ରୀ ତଳକୁ ଯାଇକି ତଳେ ହାତ ଦେଖେଇ ଦେଇ କପ୍ଟିକୁ ଅଟକେଇ ଦେଲା। ତ ଆପଣମାନେ ବୁଝିପାରୁଥିବେ ଶସ୍ତା ଆଉ ମହଙ୍ଗା ଭିତରେ କେତେ ଫରକ। ଯଦି ଶସ୍ତା ଜିନିଷଟା ହେଉଛି 10-15 ଟଙ୍କାର ଜିନିଷ, ଭାଙ୍ଗୁ, ଚଳିବ। କିନ୍ତୁ ମହଙ୍ଗା ଜିନିଷଟେ ହେଇଥିଲେ, କଷ୍ଟଲି ଜିନିଷଟେ ହେଇଥିଲେ, ସେଇଟା ଭାଙ୍ଗିଲା ବେଳକୁ ଆମେ ଯଥା ସମ୍ଭବ ଚେଷ୍ଟା କରୁଛେ କି ଏଇଟା ଆମର ନ ଭାଙ୍ଗୁ, ଏଇ ପଇସାଟା ଆମର ଲସ୍ ନ ହଉ। ଭାଇମାନେ, ଆପଣ ଏଇଟା କାହିଁ ବୁଝୁନାହାନ୍ତି କି ଭଉଣୀମାନେ, ଆପଣ ଏଇଟା କାହିଁ ବୁଝୁନାହାନ୍ତି କି ଏଇ ଯେଉଁ 10-15 ଟଙ୍କା, 10-15 ଟଙ୍କା ମାନେ ଟଙ୍କେ ଟଙ୍କେ, ମାନେ ଗୋଟେ ଓଡ଼ିଆରେ କଥା ଅଛି, ବୁନ୍ଦେ ବୁନ୍ଦେ ସମୁଦ୍ର ତିଆରି ହୁଏ। ସେଇଭଳି ଆପଣଙ୍କର 10-15 ଟଙ୍କା, 10-15 ଟଙ୍କାରୁ ହିଁ ସେଇ 100 ଟଙ୍କା, 500 ଟଙ୍କାଟା ହେଇଛି। ତେଣୁ ଆପଣମାନଙ୍କୁ ଏଇଟା ମୋର ଗୋଟେ ଅନୁରୋଧ କି ଏଇ ଯେଉଁ ଖାଲି କପ୍ର ଉଦାହରଣ ନୁହେଁ, ଶସ୍ତା ଜିନିଷ ହେଉ କିମ୍ବା ମହଙ୍ଗା ଜିନିଷ ହେଉ, କଷ୍ଟଲି ଜିନିଷ ହେଉ, ଆମେ ସବୁର କେୟାର କରିବା। କାହିଁକିନା ଏସବୁ ଜିନିଷ ଆମର ଝାଳ ବୁହା ଧନରୁ ହିଁ ଆସିଛି। ଆମେ ଦିନଯାକ ଯାଇକି କେଉଁଠି ଖଟୁଛେ, କେଉଁ କମ୍ପାନୀରେ ଖଟୁଥିଲେ, ସେଠି ବସ୍ର କିମ୍ବା ମ୍ୟାନେଜର୍ର ଗାଳି ଖାଇବାକୁ ପଡ଼ୁଛି, ଧମକ ଖାଇବାକୁ ପଡ଼ୁଛି। କେତେ ପରିଶ୍ରମ କରିକି, ମାନେ ଖରାରେ ହେଉ, ତରାରେ ହେଉ, ବର୍ଷା, କାକର, ଶୀତ, ପବନ ସବୁ ସହିକି ଆମକୁ ଯଦି ଆଉଟସାଇଡ଼ର, ମାନେ ଆଉଟଡ଼ୋର୍ ବେପାରୀ ହେଇଥାନ୍ତୁ କିମ୍ବା ସର୍ଭିସ୍ ମ୍ୟାନ୍ ହେଇଥାନ୍ତୁ କିମ୍ବା ଯେମିତି ଡୋର୍ ଟୁ ଡୋର୍ ଯାଇକି ବିକ୍ରି କରୁଛନ୍ତି ସେଭଳି ସେଲ୍ସ ମ୍ୟାନ୍ ହେଇଥାନ୍ତୁ, ପ୍ରତ୍ୟେକ ଲୋକ ଯାଇକି ଆମେ କେତେ କଷ୍ଟରେ ରୋଜଗାର କରୁଛେ ପଇସାଟା। ତେଣୁ ସେଇ ପଇସାର ଆମେ ଇଜ୍ଜତ ରଖିବା, ସେଇ ପଇସାଟିକୁ ଆମେ ସମ୍ଭାଳିକି ରଖିବା ଆଉ ସେଇ ପଇସାରେ ଯେଉଁ ଜିନିଷଟି ତିଆରି ହେଇକି ଆସିଛି ତାକୁ ଆମେ କେୟାରଫୁଲି ରଖିବା, ଭଲେ ସେଇଟା ଟଙ୍କାକର କାହିଁ ହେଇଥାଉ। ଏଇଟା ମୋର ରିକ୍ୱେଷ୍ଟ। ତେଣୁ ଯେଭଳି ଭୁଲ ମୋ ଘରେ ହେଉଛି, ସେଭଳି ଭୁଲ ଆପଣଙ୍କ ଘରେ ବି ହେଉଥିବ। ଏ ପ୍ରତି ସାବଧାନ ରହିବା ପାଇଁ ମୁଁ ଏ ବ୍ଲଗ୍ଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ କି ମୁଁ ଠିକ୍ ଜିନିଷ ଆପଣଙ୍କୁ ଜଣାଉଛି କି ଭୁଲ ଜିନିଷ ଜଣାଉଛି। ନମସ୍କାର, ଆଜି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।